ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, ମୁଁ ଆସି ଆଜି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ପାହାଡ଼ରେ। ତେବେ ଆସନ୍ତୁ ଆଜି ବୁଲିବା ଏବଂ ଦେଖି ଜାଣିବା ଏ ପାହାଡ଼ ବିଷୟରେ। ତେବେ ଆସନ୍ତୁ। ମୋ ସହିତ ଅଛନ୍ତି ମୋର ଦୁଇ ଭଉଣୀ ପୂଜା ଆଉ ରୂପା। ତାଙ୍କ ସହିତ ଆମେ ଆଜି ବରୁଣେଇ ପାହାଡ଼ ବୁଲୁଛୁ। ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ମୁଁ ଏ ପାହାଡ଼ ବିଷୟରେ ଜଣେଇବି ଆଉ ବୁଲେଇବି। ଆଉ ଡେରି କରନ୍ତୁନି, ଆସନ୍ତୁ ପୂଜା ଆସନ୍ତୁ। ଭାଇ, ଆପଣଙ୍କ ପରିଚୟଟା କ'ଣ?
ତ୍ରିନାଥ ବରୁଣେଇ ପାହାଡ଼ କହିଲେ ମୋର ପରିଚିତ। ଘର ମକୁନ୍ଦର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଏଇ ଯୋଉ ମା ଏବେ ପୂଜା ପାଉଛନ୍ତି, ତାଙ୍କ ନାଁ କ'ଣ ଆଉ ସେ କେମିତି କ'ଣ ଆବିର୍ଭାବ ହେଇଥିଲେ, ତାଙ୍କର ମହିମା କ'ଣ, ସେ ସମ୍ପର୍କରେ ଟିକେ କହିବେ କି?
ମା ବରୁଣେଇ କରୁଣୀ ହେଲେ ଆମ ମୁକୁନ୍ଦ ଦେବ ରାଜାଙ୍କର ଇଷ୍ଟଦେବୀ ମା ବରୁଣେଇ କରୁଣୀ। ବ୍ରିଟିଶ ଆକ୍ରମଣ ବେଳେ ମାଆଙ୍କର ପ୍ରତିରୂପ ହେଲା ତାଙ୍କର ଶେଷ ବଳି ପକାଇବା ବେଳକୁ ଦୁର୍ଗା ମା। ବର୍ତ୍ତମାନ ତିନି ମା ଦେଉଳରେ ଅଛନ୍ତି, ଦୁର୍ଗା ମା ବି ଅଛନ୍ତି। ମା ବରୁଣେଇ କରୁଣୀ ଦୁର୍ଗା ମାତା ବି ବର୍ତ୍ତମାନ ଅଛନ୍ତି। ମୁକୁନ୍ଦ ଦେବ ମହାରାଜାଙ୍କର ସେ ମା ଇଷ୍ଟ ଦେବୀ। ଯେତେବେଳେ ବ୍ରିଟିଶ ଆକ୍ରମଣ ବେଳେ ମା ନିଜେ ବ୍ରିଟିଶ ସହିତ ଲଢ଼େଇ କରିଥିଲେ, ଶହ ଶହ ବଳି ଖାଇଥିଲେ, ଯାହାଫଳରେ ବ୍ରିଟିଶ ବରୁଣେଇ ପାହାଡ଼ର ଅନୁସନ୍ଧାନ ବି ପାଇନଥିଲା। ଏମାନେ ଗୁପ୍ତରେ ଥିଲେ। ମୁକୁନ୍ଦଦେବ ମହାରାଜା, ମା ବରୁଣେଇ କରୁଣୀ ସେ ଜାଗାରେ ଗୁପ୍ତରେ ଥିଲେ। ଯେତେବେଳେ ବ୍ରିଟିଶ ଆକ୍ରମଣ କଲା ଗଡ଼କୁ, ସେ ଜାଗାରୁ ଗଡ଼ରୁ ଆସି ଏଠି ମା ଗୁପ୍ତରେ ରହିଥିଲେ ରଜାଙ୍କ ସହିତ। ଯେତେବେଳେ ପୁନର୍ବାର ଯୁଦ୍ଧ ହେଲା ବ୍ରିଟିଶ ସହିତ, ବ୍ରିଟିଶ ଷଣ୍ଢ ବଳି ତୋପରେ ମାରିଦେଲା ହେତୁ ମା ମାରା ହେଇକି ଏଇଠି ବିରାଜମାନ ହେଇ ରହିଗଲେ ମା ବରୁଣେଇ ପାହାଡ଼ ଖୋର୍ଦ୍ଧା ଗଡ଼ରେ। ରଜାଙ୍କୁ ରାସ୍ତା ଦେଖେଇଦେଲେ ପୁରୀ ଯିବା ପାଇଁ। ଏଠି ବି ମା ସ୍ୱପ୍ନ ହେଲେ ରଜାଙ୍କୁ ବଳି ଖାଇବା ପାଇଁ। ରଜା କହିଲେ, ମୁଁ ଧାର୍ମିକ ଲୋକ, ଲକ୍ଷେ ରାଜାର ମଉଡ଼ମଣି, ମୁଁ ଏଇ ନୃଶଂସ ବଳି ଆଣିବି କୋଉଠି ଯେ ମୁଁ ଦେବି ମାତା? ମୋତେ ରାସ୍ତା ଦେଖେଇଦେ, ମୁଁ ଯିବି ସୁରକ୍ଷିତରେ। ମା ଏଠୁ ତାଙ୍କୁ ମୁକୁନ୍ଦଦେବ ମହାରାଜଙ୍କୁ ରାସ୍ତା ଦେଖେଇଦେଲେ। ସେ ଯାଇ ପୁରୀରେ ଏଇନା ଗଜପତି ମହାରାଜ ହେଇକି ଅଛନ୍ତି।
ତ ଏଠି ମାଙ୍କର ଯୋଉ ମାଙ୍କର
ମହିମା ଐତିହାସିକ ପୀଠ, ସାରା ଭାରତର ଶେଷ ଦୁର୍ଗ।
ତେବେ ମାଙ୍କର ଯୋଉ କଣ କଣ ସବୁ ପର୍ବପର୍ବାଣୀ ଏଠି ପାଳିତ ହଉଛି?
ମାର ପର୍ବପର୍ବାଣୀ ହେଲା, ପ୍ରଥମ ହେଲା ଆମର ଦଶହରା, ତାପରେ ମେନ୍ ପର୍ବ ହେଲା ରଜ, କୁଆଁରୀ ମା ସେ ମା ବରୁଣେଇ ପର୍ଣ୍ଣେଙ୍କର, ଆଉ ମା ଦୁର୍ଗାଙ୍କର ହେଲା ଦଶହରା ଟାଇମ୍।
ଆଚ୍ଛା, ଏବେ କୋଉଠି କୋଉଠି ଲୋକ
ସଦାବେଳେ ସର୍ବଦା ଭକ୍ତମାନେ ଆସିକି କରୁଛନ୍ତି ବିଭିନ୍ନ ପ୍ରକାର ପୂଜା ପାଠ। ଆଉ ସଦାବେଳେ ସର୍ବଦା ପୂଜା ପାଠ ମା ପାଖରେ।
ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
Hi, I am Pooja. I am from Bhubaneswar.
ତ ଆପଣ ମାଙ୍କ ପୀଠକୁ ଆସିଛନ୍ତି, ଆଉ ଆପଣଙ୍କୁ ଆସି କେମିତି ଲାଗୁଛି ଆଉ କେତେ ଥର ଆସିଲେଣି?
ଏଇଟା 4-5 ଥର ହେଇଯିବ। ମୁଁ ପ୍ରାୟତଃ ମାଙ୍କ ପୀଠକୁ 2-3 ଥର ଆସେ ଦର୍ଶନ କରିବା ପାଇଁ, ବଟ୍ ପ୍ରାୟତଃ ମୁଁ ଆସିଛି ଟ୍ରାକିଂ ପାଇଁ। ଏଠି ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ପାହାଡ଼ ଅଛି ଉପରକୁ। ଆପଣ ଯଦି ଯିବେ ଉପରକୁ ତ ଦେଖିପାରିବେ। ଆପଣ ଯଦି ପାହାଡ଼ ଉପରକୁ ଯିବେ, ବହୁତ ସୁନ୍ଦର ନଜାରା। ଲାଷ୍ଟଲି ଗୋଟେ ଆପଣ ପାହାଡ଼ ଟ୍ରାକିଂ କଲା ଟାଇମ୍ରେ ଗୋଟେ ସୀତା କୁଣ୍ଡ ଅଛି, ଗୋଟେ ଛୋଟ କୁଣ୍ଡ ଟାଇପ୍ର ଅଛି, ସେଠିକି ଯିବେ, ବହୁତ ସୁନ୍ଦର ଦେଖିବା ପାଇଁ ବି ସେଇଟା। କ'ଣ କହିବି, ବହୁତ ସୁନ୍ଦର ପ୍ଲେସ୍ ଆଣ୍ଡ ପିସ୍। ଏଇଠି ବହୁତ ଶାନ୍ତି ଅନୁଭବ କରେ ମୁଁ। ଏବେ ମୋ ସାଙ୍ଗ ସହିତ ମୁଁ ଆସିଛି, ଆମେ ଏଇଠି ବସିଛୁ, ବହୁତ ଶାନ୍ତି ଲାଗେ ଏଇଠି ବସିବା ପାଇଁ। ଆମେ ବେଳେବେଳେ ଏଇଠି ପିକନିକ୍ କରିବାକୁ ବି ଆସିଛୁ। ବହୁତ ଭଲ ପ୍ଲେସ୍ ବି ଏଇଠି। ତଳେ ଆମର ବହୁତ ସାରା ଦୋକାନ ଗୁଡ଼ାକ ବି ଅଛି, ଭଲ ସେଠି ଜିନିଷ ବି ମିଳେ। ଆଉ ଏଇଠି ଖାସ କରିକିରି ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି କୋଳି ବି ଏଇଠି ମିଳେ ଖାଇବା ପାଇଁ ତଳେ, ତ ସେଇଟା ବହୁତ ଭଲ ଲାଗେ ତ।
ଆଜିକାର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ ଆଉ ମୋ ସହିତ ମୋ ଦୁଇ ଭଉଣୀ ପୂଜା ଓ ରୂପା। ନମସ୍କାର।